କିନ୍ତୁ ଗୋଟିଏ କଥା ମୁଁ କହିବି, ଇଏ ନବୀନ ବାବୁ ନବମ ଥର ସଭାପତି ହେବା, ଇଏ ଓଡ଼ିଶାବାସୀଙ୍କୁ କେବଳ ଗୋଟେ ଭ୍ରମରେ ରଖୁଛନ୍ତି। ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳର କଳ୍ପନା କରିବା ଇଏ ଅସମ୍ଭବ, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଇଏ ଗୋଟେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏବଂ ତା ସହିତ ଯେଉଁ କଥା ଆପଣ କହିଲେ, ମୁନ୍ନା ଖାଁ ତାଙ୍କୁ ଶୁଭେଚ୍ଛା ପଦ୍ମଫୁଲ ଦେଇଛନ୍ତି, ଇଏ କୋଉଠି ନା କୋଉଠି ଯଦି ଆମେ ଦେଖିବା, ମୁନ୍ନା ଖାଁ ପଦ୍ମଫୁଲ ଦେଇ ନବୀନ ବାବୁଙ୍କୁ ପରିହାସ କରିଛନ୍ତି ବା ତାଚ୍ଛଲ୍ୟ କରିଛନ୍ତି। ଯେଉଁଭଳି ଭାବରେ ମୁନ୍ନା ଖାଁ ବିରୋଧ କରିଥିଲେ ଯେଉଁ ବିଲ୍କୁ, ହ୍ୱିପ୍ ଜାରି ସତ୍ତ୍ୱେ ତାଙ୍କ ଦଳର ସାଂସଦମାନେ ହ୍ୱିପ୍ ମାନି ନଥିଲେ, ଯେଉଁ ମୁନ୍ନା ଖାଁ ବିରୋଧ କରିଥିଲେ, କିନ୍ତୁ ନବୀନ ବାବୁଙ୍କର ଉତ୍ତର ସମସ୍ତଙ୍କୁ ବିସ୍ମିତ କରିଥିଲା ସେ ଉତ୍ତର। ଏଥିପାଇଁ ମୁନ୍ନା ଖାଁ ପଦ୍ମଫୁଲ ଦେଇ ତାଙ୍କୁ ତାତ୍ସଲ୍ୟ ପରିହାସ କରିଛନ୍ତି। ଯେମିତି କଥାରେ ଅଛି, ଜଳ ବିନା ମାଛ ବଞ୍ଚିବା କଷ୍ଟକର, ସେମିତି କ୍ଷମତା ବିନା ବିଜୁ ଜନତା ଦଳର ନେତୃତ୍ୱ ମାନେ ରହିବା କଷ୍ଟକର। ତ କ୍ଷମତା ପାଇଁ ଏଇଭଳି ଅବସ୍ଥା ବିଜୁ ଜନତା ଦଳର ନେତୃତ୍ୱ ମାନେ ହେଉଛନ୍ତି। କିଏ କହୁଛି ଆମକୁ ମନା କଲେ ବି ଆମେ ହୋଟେଲ ଯିବୁ, କିଏ କହୁଛି ଆମ ଉପରେ ମାଲିକ କେହି ନାହାନ୍ତି। ତେଣୁକରି ବିଜୁ ଜନତା ଦଳର ଅବସ୍ଥା ଯେଉଁଭଳି ଭାବରେ ଆପଣମାନେ ସବୁ ବୁଝୁଥିବେ, କାହାର କାହା ଉପରେ ତାଙ୍କର ଭରସା ନାହିଁ କି ତାଙ୍କର ଯେ ହାଇକମାଣ୍ଡ ସଭାପତିଙ୍କର ନିର୍ଦ୍ଦେଶକୁ ବି ମାନିବାକୁ ସେମାନେ ଆଉ ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ନେତୃତ୍ୱ ବା ସଭାପତିଙ୍କୁ ମାନିବା ପାଇଁ ବରିଷ୍ଠ ନେତୃତ୍ୱ ବା ଯୁବ ନେତୃତ୍ୱ ପ୍ରସ୍ତୁତ ଅଛନ୍ତି, ନା ବରିଷ୍ଠ ନେତୃତ୍ୱଙ୍କର ଯେଉଁ ଅଭିଯୋଗ ଅଛି, ବରିଷ୍ଠ ନେତୃତ୍ୱଙ୍କର ଅଭିଯୋଗକୁ ଶୁଣିବା ପାଇଁ ସଭାପତି ବି ପ୍ରସ୍ତୁତ ନୁହନ୍ତି। ସେ ଏକ ବିଚିତ୍ର ଦଳ ଭାବେ ଏବେ ବିଜୁ ଜନତା ଦଳ ଉଭା ହେଇସାରିଛି।
ଏ କଥାକୁ ଏତେ ଅପରିପକ୍ୱ ଭାବରେ ମନ୍ତବ୍ୟ ଦେବାକୁ ମୁଁ ଚାହୁଁନାହିଁ। ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 9 9 ଥରର ବିଜୁ ଜନତା ଦଳର ସଭାପତି ଏବଂ ଆମେ ଦେଖିଛେ ମୁନା ଖାଁ, ଯିଏ ପ୍ରକୃତରେ ଗଲା ୱାକଫ ବିଲ୍ରେ ୱାକଫ ବିଲ୍କୁ ବିରୋଧ କରୁଥିଲେ ଏବଂ ଯେଉଁମାନେ ବିଜୁ ଜନତା ଦଳରେ ଏଇ ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି, ତାଙ୍କୁ ସମାଲୋଚନା କରୁଥିଲେ। ତେଣୁ ପଦ୍ମଫୁଲ ପ୍ରକୃତରେ ଇଏ ଆମ ଜାତୀୟ ଫୁଲ ଭାବରେ ଆମେ ମାନ୍ୟତା ଦେଉଛେ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ପଦ୍ମଫୁଲ ସେ ଦେଇଥାନ୍ତି, ସେ ଦୃଷ୍ଟିକୋଣରୁ ସିଏ ବିଜେପି ହେଇଯିବେ କିମ୍ବା ନବୀନ ପଟ୍ଟନାୟକ ବିଜେପି ହେଇଯିବେ, ଏଇ କଥାକୁ ମୁଁ ଭାବୁନାହିଁ। ଏ କଥାକୁ କହିଲେ ଏହା ଶସ୍ତା ମନ୍ତବ୍ୟରେ ପରିଣତ ହେବ। ଦେଖନ୍ତୁ, ଗୋଟେ କଥା, ଯେଉଁ କଥାଟି ହେଉଛି, ମୁଁ ପ୍ରଥମରୁ କହିଛି, ଇଏ ହେଉଛି ତାଙ୍କ ଦଳର ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ୱାକଫ ବିଲ୍ରେ କିଏ ସମର୍ଥନ ଦେଲେ, କିଏ ନଦେଲେ। କିନ୍ତୁ ଆମେ ଗୋଟିଏ କଥା ବୁଝିଛେ ଯେ ସମଗ୍ର ଭାରତବର୍ଷର ଗରିବ ମୁସଲମାନମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ୱାକଫ ବିଲ୍ ଅଣାଯାଇଛି ଏବଂ ୱାକଫ ବୋର୍ଡ଼ ମାଧ୍ୟମରେ ଏ ୱାକଫ ସମ୍ପତ୍ତିକି ଯେଉଁଭଳି ଭାବରେ କିଛି ମୁଷ୍ଟିମେୟ ଲୋକ ଆକୁ ଲୁଟ୍ କରୁଥିଲେ, ମାତ୍ର 9,50,000 ଏକରର ସମ୍ପତ୍ତିରେ ମାତ୍ର 126 କୋଟିର ଆୟ ଦର୍ଶାଉଥିଲେ। ପ୍ରକୃତରେ ଅଧିକାଂଶ ଇଏ ସମ୍ପତ୍ତି ଜରିଆରେ ଯେଉଁ ରେଭିନ୍ୟୁ ଆସୁଥିଲା, ୟାକୁ ଲୁଟ୍ କରାଯାଉଥିଲା। ତେଣୁ ତାକୁ କିଭଳି ଭାବରେ ୱାକଫ ବିଲ୍ ବୋର୍ଡ଼ରେ କିଭଳି କଲେକ୍ଟରଙ୍କ ଜରିଆରେ ପରିଚାଳିତ ହେବ, ଇଏ ସମ୍ପତ୍ତି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସମ୍ପତ୍ତି ନୁହଁ, ଇଏ ସମ୍ପତ୍ତି ହେଉଛି ସରକାରଙ୍କ ସମ୍ପତ୍ତି। ସରକାରଙ୍କର ସମ୍ପତ୍ତି ମଧ୍ୟ ମୁସଲିମ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ଏ କଥା ଲୋକସଭାରେ ଏବଂ ରାଜ୍ୟସଭାରେ ଏହାର ସ୍ପଷ୍ଟତା ଆମର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିସାରିଛନ୍ତି। ତେଣୁ ଏଥିରେ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ପ୍ରକୃତରେ ତାଙ୍କର ସେମାନେ ମୁସଲିମ ବିରୋଧୀ ଭାବରେ ତାଙ୍କୁ ଆମେ ଅଭିହିତ କରିପାରିବା। ଅତୀତ ଦିନରେ ଟ୍ରିପୁଲ ତଲାକ ବିଲ୍ରେ ପ୍ରକୃତରେ ଯେଉଁ ଆଇନ ଆସିଲା, ସେ ଆଇନ ମୁସଲିମ ମହିଳାମାନଙ୍କର ନିରାପତ୍ତାକୁ ରକ୍ଷା କରିବା ପାଇଁ ଆସିଲା। ତେଣୁ ଏଥିରେ ହିନ୍ଦୁମାନଙ୍କର ଲାଭ ହେଲାନି କି ମୁସଲିମମାନଙ୍କର କ୍ଷତି ହେଲାନି, ବରଂ ଅସହାୟ ମହିଳାମାନଙ୍କୁ ନିରାପତ୍ତା ଯୋଗାଇ ଦେବା ଇଏ ହେଉଛି ସରକାରଙ୍କର ଦାୟିତ୍ୱ। ଇଏ ଦାୟିତ୍ୱ ପ୍ରକୃତରେ ଯେଉଁଭଳି ଭାବରେ ଅତୀତ ଦିନରେ ବିଜେପି ସରକାର ନେଇଥିଲା, ଆଜି ୱାକଫ ବିଲ୍ ପାସ୍ କରିକି ସେଇ ଦାୟିତ୍ୱ ମଧ୍ୟ ବିଜେପି ସରକାର ନେଇଛି। ଦେଖନ୍ତୁ, ସେ କଥାଟି ମୁଁ ସ୍ପଷ୍ଟ ଭାବରେ କହିଛି ଯେ ମୁନା ଖାଁ ତାଙ୍କର ରାଜ୍ୟସଭା ସାଂସଦ ଏବଂ ନବୀନ ବାବୁ ତାଙ୍କୁ ରାଜ୍ୟସଭାକୁ ପଠାଇବାର ମୁଖ୍ୟ ଲୋକ। ତାଙ୍କ ଭିତରେ ସିଏ ହିସାବ ନିକାଶ କରିବେ। ଏଥିରେ ମୁଁ ଆକଳନ କରିବା ବା ଏଥିରେ କମେଣ୍ଟ ଦେବା ମୁଁ ଠିକ୍ ବୋଲି, ଉଚିତ ବୋଲି ମନେ କରୁ।